ନାଟକର ଆରମ୍ଭରୁ ଶେଷ ଯାଏ କ'ଣ ରହିଥିଲା ଅନୁଭୂତି?
ଏକତ୍ର ରାଉରକେଲା ଆୟୋଜିତ ଇସ୍ପାତ ନାଟ୍ୟ ମହୋତ୍ସବ 2013 ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଛି, ଆସନ୍ତାକାଲି 12 ତାରିଖରେ ସରିବ। ଆମେ ପ୍ରଥମ ଦିନ ନାଟକ କରିଥିଲୁ, ପ୍ରତିଧ୍ୱନି ଅନୁଷ୍ଠାନ ନାଟକ କରିଥିଲେ ପେଇଙ୍ଗ ଗେଷ୍ଟ ନାମକ ଗୋଟେ ନାଟକ। ଦ୍ୱିତୀୟ 2 ତାରିଖରେ ସାର୍ନା ନବଯୁବକ ସଂଘ କରିଥିଲେ ମେଳି ନାମକ ଗୋଟେ ନାଟକ କରିଥିଲେ ଏବଂ କୈଳାସ ପାଣିଗ୍ରାହୀ ରଙ୍ଗମଞ୍ଚ ଅନୁଷ୍ଠାନ ଦ୍ୱାରା ଜୀବନ ଏମିତି ଗୋଟେ ନାଟକ କରିଥିଲେ। ତାପରେ ସୂର୍ଯ୍ୟକାନ୍ତ ସାହୁ ତାଙ୍କର ନାଟକ ଥିଲା ଈଶ୍ୱର ଆଲ୍ଲା ତେରେ ନାମ, ନିର୍ଦ୍ଦେଶକ ଥିଲେ ସୂର୍ଯ୍ୟନାରାୟଣ ଦାସ। ଏବଂ 5 ତାରିଖରେ ନାଟକ ଥିଲା you are under arrest, ଯେଉଁଟାକି କଳିଙ୍ଗ କଳା ପରିଷଦ ନାଟକ କରିଥିଲେ ଉମାକାନ୍ତ ବିଶ୍ଵଙ୍କ ନିର୍ଦ୍ଦେଶନାରେ। ତାପରେ ନାଟକ କରିଥିଲେ ପ୍ରଭାସ ଯଜ୍ଞ। ପ୍ରଭାସ ଯଜ୍ଞ କରିଥିଲେ ଦି ବିଲିଭର ନାମକ ଏକ ଅନୁଷ୍ଠାନ, ସୁନ୍ଦର ନାଟକ କରିଥିଲେ, ଗୋଟେ ମାଇଥୋଲୋଜିକାଲ ପ୍ଲେ। ତାପରେ ଅପରାହ୍ନର ଆକାଶ ଗୋଟେ ଏକକ ନାଟକ କରାଯାଇଥିଲା, ମହୁମାଛି କରିଥିଲେ। ତାପରେ ଆମେ ନାଟୁଆ 8 ତାରିଖରେ କରିଥିଲେ ମହାଶୂନ୍ୟ ନାମକ ନାଟକ। ତାପରେ ସ୍ୱସ୍ତି ଝଙ୍କାର ଭକ୍ତ କର୍ମାବାଇ ନାମକ ଏକ କିମ୍ବଦନ୍ତୀମୂଳକ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ଗୋଟେ ନାଟକ ମଞ୍ଚସ୍ଥ କରିଥିଲେ। ତାପରେ ସ୍ୱର୍ଗତ ରତିରଞ୍ଜନ ମିଶ୍ରଙ୍କର କୂଅଚୋରି ଅତି ପ୍ରସିଦ୍ଧ ନାଟକ, ତାକୁ ରାଉରକେଲାର ନାୟିକା ଅନୁଷ୍ଠାନ ସେମାନେ ପରିବେଷଣ କରିଥିଲେ। ଆଜି ନାଟକ ଚାଲିଛି ସଂକଳ୍ପ, ବହୁତ ପୁରୁଣା ଅନୁଷ୍ଠାନ ରାଉରକେଲାର, ସେମାନେ କରୁଛନ୍ତି ଦିଲ୍ଲୀଶ୍ୱର ମହାରଣାଙ୍କର ଭଲ ପାଇବା ରଙ୍ଗ ଗୋଟେ ସୁନ୍ଦର ନାଟକ ପରିବେଷଣ କରୁଛନ୍ତି। ଆସନ୍ତାକାଲି ସେ ପୁଣି ଗୋଟେ ଐତିହାସିକ ନାଟକ, ଐତିହାସିକ ମାନେ ଜଗନ୍ନାଥ ସଂସ୍କୃତି ଉପରେ ମୁଁ ବିଶର ମହାନ୍ତି। ବିଶର ମହାନ୍ତି ଜଣେ ଚରିତ୍ର, ଯିଏକି ୱେଷ୍ଟବେଙ୍ଗଲରେ ଯେତେବେଳେ ଜଗନ୍ନାଥଙ୍କୁ ପୋଡ଼ି ଦିଆଯାଉଥିଲା, ସେ ବ୍ରହ୍ମକୁ ମୃଦଙ୍ଗ ଭିତରେ ନେଇକି ଆସିଥିଲେ ପୁରୀକୁ, ତା ଉପରେ ନାଟକ। କାଲି ଉଦଯାପନ ଉତ୍ସବ। କାଲି ସମସ୍ତ ନିର୍ଦ୍ଦେଶକମାନଙ୍କୁ ଆମେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରିବୁ ଏବଂ ସମସ୍ତଙ୍କର ଏଇ ଯେଉଁ ମହାମିଳନ ହେଇଛି, ବାସ୍ତବିକ ଏକତ୍ରର ଆୟୋଜନରେ ଆମେ ସମସ୍ତେ ଖୁସି, କାରଣ ବହୁ ଲୋକଙ୍କର ଅନ୍ତତଃ 300ରୁ ଅଧିକ କଳାକାର ଅଛନ୍ତି ରାଉରକେଲାରେ। ସମସ୍ତଙ୍କର ଗୋଟେ ମହାକୁମ୍ଭ ଏଠି, ସମସ୍ତେ ଅଂଶୀଦାର, ସମସ୍ତେ ଗୋଟେ ଆମ ଅନୁଷ୍ଠାନ ବୋଲି ଏଇ ଯେଉଁ ଗର୍ବ ଆମ ଭିତରେ ରହିଛି, ତାହା ନିଶ୍ଚିତ ଆମ ଭାଇଚାରାକୁ ଆହୁରି ଦୃଢ଼ୀଭୂତ କରୁଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏକତ୍ରରେ ଏଇ ଯେଉଁ ଆୟୋଜନ, ଏ ଆୟୋଜନ ନିଶ୍ଚିତ ଭାବରେ ଏହା ଭବିଷ୍ୟତରେ ଆହୁରି ବିଶାଳ ଆକାର ଧାରଣ କରିବ। ଏ ଆୟୋଜନ କେବଳ ଯେ ରାଉରକେଲାରେ ପ୍ରଥମ କରି 12 ଦିନ ଧରି ଏ ଯେଉଁ ଉତ୍ସବ ହେଉଛି, ସେଥିପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଠାରୁ ଆରମ୍ଭ କରି ଆପଣଙ୍କର ଓଡ଼ିଶାର ସଂସ୍କୃତି ବିଭାଗ, ଲାଇଫ୍ ଇନ୍ସୁରାନ୍ସ ବିଭାଗ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ମାଲିକମାନେ ଆମକୁ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କର ସହଯୋଗରେ ଏ 12 ଦିନିଆ ଉତ୍ସବ ପାଳିତ ହେଉଛି। ସୁନ୍ଦର ଭାବରେ ଆମେ ନିଜେ ବହୁତ ଆତ୍ମତୃପ୍ତି ଲାଭ କରୁଛୁ ଏହି ଉତ୍ସବ।
ଧନ୍ୟବାଦ।